ମୁଁ ଏମାନଙ୍କୁ ସମ୍ଭାଳି ପାରିବିନି, ତମେ ହିଁ କିଛି ଗୋଟେ କର।
ୟେସ୍, 3 ବର୍ଷର କଠିନ ପରିଶ୍ରମ। ଆମେ ଆରମ୍ଭ କରିଥିଲୁ 2020 କୋଭିଡ଼ ପୂର୍ବରୁ। 2020 ଆମେ ଜାନୁଆରୀରେ ପ୍ରଥମେ ଆମେ ତାକୁ ମୁହୂର୍ତ୍ତ ଦେଇଥିଲୁ, କିନ୍ତୁ କୋଭିଡ଼ ସେତେବେଳେ ଆରମ୍ଭ ହେଇଗଲା। ଅନଫର୍ଚୁନେଟଲି ବହୁତ କିଛି ହେଇଛି, କିନ୍ତୁ ଟାଇଟଲଟା ସେମ୍ ରହିଛି। ବହୁତ କିଛି ଚେଞ୍ଜ ହେଇଛି, ଟାଇଟଲ୍ ସେୟା ରଖିଲୁ। 3 ବର୍ଷ ପରିଶ୍ରମ ସାରିକି ଆମେ ଏବେ ମୁଭି ସହିତ ରେଡ଼ି। ଆଜି ଆମେ ଟ୍ରେଲର ଆଉ ପୋଷ୍ଟରଟା ଲଞ୍ଚ କରୁଛେ।
ଗୋଟେ କାମ କର, ସେ ଦି ଜଣଙ୍କୁ ଧରି ତୋ ବେଡରୁମରେ ଲକଡାଉନ କରିଦେ।
ଆରେ!
ଆରେ ମୁନି!
ମୁନି!
ଆରେ!
All the best.
And ବହୁତ ଶୀଘ୍ର ଆମେ ଥିଏଟର୍ରେ ବି ଆସୁଛେ। ଆସନ୍ତା ନୂଆ ବର୍ଷ ଦିନେ, ନୂଆ ବର୍ଷ ବେଳକୁ ଆମେ ଥିଏଟର୍ସକୁ ଆସୁଛୁ। ଆଣ୍ଡ ଆପଣମାନଙ୍କ ସାହିତ୍ୟ ସବୁବେଳେ ଦରକାର, ହେଲ୍ପ ଦରକାର, because ଆପଣମାନେ ହିଁ ଜଣେଇ ପାରିବେ ଜନତାକୁ କି ଭଲ ସିନେମା ଆସିଲେ କେମିତି ଆସିବ, ଯାହା ଆସିବ ଦେଖିବେ ଆପଣ।
ଏଥିରେ ବଲିଉଡ଼ ଆକ୍ଟର କୃଷ୍ଣା ଅଛନ୍ତି।
ଆଜ୍ଞା।
ଆପଣଙ୍କର ରିଲିଜ୍ ବେଳକୁ କୃଷ୍ଣା ଆସିବେ କି ନାହିଁ?
ମୋଷ୍ଟ ଲାଇକଲି ୟେସ୍, ସେ କହିଛନ୍ତି ଆସିବେ ବୋଲି। ସୋ କିନ୍ତୁ ତାଙ୍କର ବହୁତ ସାରା ଶୋଜ୍ ଚାଲିଛି ଅବିକା। ଆଣ୍ଡ ନ୍ୟୁ ଇୟର୍ ଟାଇମ୍ରେ ଜେନେରାଲି ବହୁତ ଷ୍ଟାର୍ସ ମାନଙ୍କର ବହୁତ ଅକୁପେନ୍ସି ଥାଏ, ତ ଆମେ ଟ୍ରାଏ କରୁଛୁ ଆସିବା ପାଇଁ, ଆଣିବା ପାଇଁ। ସେ ଆସିବେ କହିଛନ୍ତି, ଦେଖିବ।
ରିଲିଜିଂ ପ୍ଲାନ୍ କେବେ ରଖିଛନ୍ତି?
ଜାନୁଆରୀ ମାସ ଆମେ ପ୍ଲାନ୍ ରଖିଛୁ, ବଟ୍ ଡେଟ୍ ଆମେ ଏବେ କହିପାରିବୁନି, ବଟ୍ ଜାନୁଆରୀରେ ଆମେ ଆସିବୁ।
ଗୀତ କେମିତିଆ ରହିଛି? ଆମେ ସବୁ ଯାଉଛୁ, ଦେଖୁଛୁ, ଗୀତ କେମିତିଆ ରହିଛି?
ଗୀତ ମୁଁ କହିବି ବହୁତ ବର୍ଷ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିଆ ଗୀତ ଶୁଣିବେ। ଥିଏଟରରେ ଲୋକମାନେ କାନ୍ଦିବେ ତ ସିଓର କେତେଟା ଗୀତ ପାଇଁ। ଆଣ୍ଡ ଆପଣମାନଙ୍କ ହୃଦୟକୁ ଲାଗିବ ଗୀତଟା, ଏନ୍ଜୟ ବି କରିବେ। ମେଲୋଡ଼ି ବି ଅଛି, ରୋମାଣ୍ଟିକ୍ ଗୀତ ବି ଅଛି, ସ୍ୟାଡ୍ ସଙ୍ଗ୍ ବି ଅଛି, ମଣ୍ଟାଜ ବି ଅଛି, ସବୁ ଅଛି।
ମତେ ଜଲ୍ଦି ଗୁଡ୍ ନ୍ୟୁଜ୍ ଦିଅ।
Mama, mama, weds papa. Mama, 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 weds papa.
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ମୋ ମାମା ପାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ।